ଝୁଲଣ ଯାତ୍ରା ପାଇଁ ଉତ୍ସବ ମୁଖର ଶ୍ରୀକ୍ଷେତ୍ର ପୁରୀ ଶ୍ରୀମନ୍ଦିର ସମେତ 40ରୁ ଅଧିକ ମଠବାଡ଼ିରେ ସପ୍ତାହବ୍ୟାପୀ ଝୁଲଣ ଯାତ୍ରା ଆରମ୍ଭ ହୋଇଛି। ଏଥିପାଇଁ ଝୁଲଣ କୁଞ୍ଜକୁ ଆକର୍ଷଣୀୟ କରି ସଜାଯାଇଛି। ଶ୍ରଦ୍ଧାଳୁଙ୍କ ସହ ମଠାଧୀଶ ଶ୍ରୀ ରାଧା କୃଷ୍ଣଙ୍କୁ ଝୁଲଣ କୁଞ୍ଜରେ ଝୁଲାଉଛନ୍ତି। ଏହାକୁ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି।
ଦଶମୀ ତିଥିରୁ ଆରମ୍ଭ କରି ଭାଦ୍ର ମାସ କୃଷ୍ଣପକ୍ଷ ପ୍ରତିପଦା ତିଥି ପର୍ଯ୍ୟନ୍ତ ଦୀର୍ଘ 7 ଦିନ ଧରି ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅତ୍ୟନ୍ତ ଚିତ୍ତାକର୍ଷକ ଝୁଲଣ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ଝୁଲଣ ଯାତ୍ରାରେ ଶ୍ରୀଦେବୀ, ଭୂଦେବୀ, ମଦନମୋହନ ଏମାନେ ଝୁଲଣ କୁଞ୍ଜରେ ଲାଗିଥିବା ଦୋଳିରେ ଝୁଲୁଥାନ୍ତି। ମହାପ୍ରଭୁଙ୍କର ଏଇ ଯେଉଁ ଝୁଲଣ ଯାତ୍ରା, ଏହା ମୁକ୍ତି ମଣ୍ଡପ ଉପରେ ହିଁ ଅନୁଷ୍ଠିତ ହୋଇଥାଏ।
ସବୁ ଜରି, ଜମ୍ବୁରା, ଅଠା, ଫୁଲ ଏବଂ ଖିଲଣ ଯାହା ସଜାସଜି, ଲାଇଟ୍ ଏବଂ ଲିଚୁମାଳ ସବୁ ଲାଇଟ୍ ଷଡ଼ଯନ୍ତ୍ର ସବୁ ଲାଗିଥାଏ ଏବଂ ତା ସହିତ ବହୁତ ପ୍ରକାର ଲତା ଗଛ ଏବଂ ତା ସହିତ ରୁହେ ଆମର ବାଘ, ଭାଲୁ, ଷଣ୍ଢ, ଗାଈ ସବୁ ଖିଲଣ ଦେହରେ ସଜା ହୋଇଥାଏ। ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଅଛି। ଆଜିଠାରୁ 2 ଦିନ ପାଲା ଅଛି, ତାପରେ 4 ଦିନ ଗୋଟି ପୁଅ ଅଛି, ତାପରେ ଲାଷ୍ଟ ଦିନ ଭଜନ ସମାରୋହ ଅଛି।